ଅବ୍ୟବସ୍ଥା ଘେରରେ ରହିଛି ମୁଖ୍ୟ ଚିକିତ୍ସାଳୟ। ଭଗବାନଙ୍କ ଭରସାରେ ଏଠି ରୋଗୀମାନେ। ନାହିଁ ଉତ୍ତମ ଚିକିତ୍ସା କି ନାହିଁ ସୁବିଧା। ରୋଗୀ ଆସିଲେ ହେଉଛନ୍ତି ହନ୍ତସନ୍ତ। କିନ୍ତୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବା ସରକାରଙ୍କର ନିଘା ନାହିଁ। ନୀଳଗିରି ଉପଖଣ୍ଡ ସ୍ଥାନୀୟ ଚିକିତ୍ସାଳୟରେ ବର୍ଷ ବର୍ଷ ଧରି ଅବ୍ୟବସ୍ଥାରେ ଚାଲିଛି। ତେବେ ଏନେଇ ପ୍ରଶାସନ ବା ସରକାରୀ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଏବେ ନୀଳଗିରି ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ରହିଛି, ନୀଳଗିରିରେ ମୋଟ 40 ଗୋଟି ଡାକ୍ତର ପଦବୀ ଥିବାବେଳେ ହାତ ଗଣତି କେତେଜଣ ଡାକ୍ତର ଆସୁଛନ୍ତି। କେତେଜଣ ଡାକ୍ତର ମଧ୍ୟ ଛୁଟିରେ ରହୁଛନ୍ତି। ଆଉ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେମାନଙ୍କର ଅଭିଜ୍ଞତା କମ୍ ହେତୁ କେତେବେଳେ ଭୁଲ ଇଞ୍ଜେକ୍ସନରେ ରୋଗୀର ପ୍ରାଣ ଯାଉଛି ତ କେତେବେଳେ ଚିକିତ୍ସା ଅବହେଳାରୁ ରୋଗୀଟିଏ ହନ୍ତସନ୍ତ ହେଉଛି। ତେବେ ସାଧାରଣ କଥାଟିଏ ହେଉଛି, 15 ଦିନ ହେବ ଟିକେଟ୍ କାଉଣ୍ଟର ପାଖରେ ପ୍ରିଣ୍ଟରଟିଏ ଖରାପ ଯୋଗୁଁ ରୋଗୀମାନେ ଲମ୍ବା ଲାଇନ୍ ଧରି ଗୋଟିଏ କାଉଣ୍ଟରରେ ଟିକେଟ୍ କାଟୁଛନ୍ତି। ତଥାପି ଉପଖଣ୍ଡ ଚିକିତ୍ସାଳୟରେ ଏହାକୁ ମରାମତି କରିବା ପାଇଁ ଅଧିକାରୀଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ଚିକିତ୍ସାଳୟର ଅବ୍ୟବସ୍ଥାର ଏକ ନମୁନା ରହିଛି।
ମୁଁ CDM Balasore doctor Prabhat Kumar Behera. ମୁଁ ଆଜି ଏକ case National Commission of Schedule ଟ୍ରାଇବ୍ର ଗୋଟେ ଥିବା ଏକ ଅଭିଯୋଗ ଉପରେ ମୁଁ ଇନକ୍ୱାରି କରିବାକୁ ଆସିଥିଲି। ଏଠି ଆସିଲି ଏବଂ ଦେଖିଲି ଆପଣମାନେ କିଛି ଏଠିକାର ଜନସାଧାରଣ ବା ଜନସାଧାରଣଙ୍କ ପ୍ରତିନିଧି ଆମକୁ ଜଣେଇଲେ ଏଠି କିଛି ଅସୁବିଧା ସୁବିଧା ଅଛି ଯେଉଁଟା ସେ ବିଷୟରେ। ମେନ୍ ଯାହା ମୁଁ ଦେଖିଲି, ଗୋଟେ ଏଠି ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ଗୋଟେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ଭେରି ସୁନ୍ ଏଇଟା ସର୍ଟ ଆଉଟ୍ କରାଯିବ। ଆମର ଯେଉଁ ରେଜିଷ୍ଟ୍ରେସନ୍ କରୁଥିଲେ ଲୋକମାନେ, ସେମାନଙ୍କୁ ଗୋଟେ ଅଲଗା ମାନେ ଆମର ସୋର୍ସରୁ ପେମେଣ୍ଟ ଦିଆହେଉଥିଲା। ତାଙ୍କ ପେମେଣ୍ଟ ପ୍ରୋବ୍ଲେମ୍ ହେବାରୁ ସେମାନଙ୍କୁ ୱିଥଡ୍ର କରିବା ପାଇଁ ସରକାର ଆମକୁ ଚିଠି ଦେଇଥିଲେ। କିନ୍ତୁ ଦେଖାଗଲା ଯେ ରେଜିଷ୍ଟ୍ରେସନ୍ ପାଇଁ ଲୋକ ଦରକାର ଏଠି। ଏଇଟା ଗୋଟେ ସବ୍ ଡିଭିଜନାଲ୍ ହସ୍ପିଟାଲ, ୟା ଉପରେ ଲୋଡ଼୍ ବହୁତ ଅଛି। ତାକୁ କିଛି ଗୋଟେ ତାଙ୍କ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ସେ କେମିତି ରହିବେ, ସେଇ ବ୍ୟବସ୍ଥା କରିବା ପାଇଁ ଗୋଟେ ଚାଲିଛି, ଅଣ୍ଡର ପ୍ରୋସେସ୍ ଅଛି, ଆମେ ତାକୁ ସଲ୍ଭ କରିବୁ। ଦୁଇରେ ଡାକ୍ତର ଯେମିତି ଡାକ୍ତରଙ୍କର ଏଠି କିଛି ଯେତେ ଜଣ ଡାକ୍ତର ଅଛନ୍ତି, ତା ଦେହରୁ କିଛି ଡାକ୍ତର ଅତୀତରେ ତାଙ୍କୁ ଡିଫରେଣ୍ଟ ଜାଗାକୁ ଡେପୁଟେସନ୍ କରାହେଇଥିଲା ଏବଂ ସେମାନେ ଥିବାରୁ ଏଠିକାର ଡାକ୍ତର ନମ୍ବର କମିଯାଇଛି, ତାଙ୍କୁ ଏଠିକା ଅସୁବିଧା ହେଉଥିଲା। ସେଇଟା ମୁଁ ଆସିଲା ପରେ, ମୁଁ ଜଏନ୍ କରିଛି ମାତ୍ର 11 ତାରିଖରେ, ମୁଁ ତା ଭିତରେ ଆସି ସେମାନଙ୍କୁ ଡେପୁଟେସନ୍ ୱିଥଡ୍ର କରିଦିଆଯାଇଛି ଯେ ସେମାନେ ନିଜ ନିଜ ପୋଷ୍ଟିଂରେ ଜଏନ୍ କରିବେ।
ସେହିଭଳି ଆଜି ବାଲେଶ୍ୱର ସିଡିଏମ୍ଓ ନୀଳଗିରି ଚିକିତ୍ସାଳୟକୁ ଆସି ସ୍ଥିତି ପରଖିବା ପରେ ଆଗାମୀ ଦିନରେ ଏହାକୁ କିପରି ଠିକ୍ ରୂପେ ସମାଧାନ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁଧୁରୁଛି ଏହି ଚିକିତ୍ସାଳୟର ଅବସ୍ଥା। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।